କାଶ୍ମୀର ପହଲଗାମ ପର୍ଯ୍ୟଟକ ନରସଂହାର ପଛରେ ଆତଙ୍କୀ ସୈଫୁଲ୍ଲା କସୁରୀ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ତେବେ ଏହି ସୈଫୁଲ୍ଲା କସୁରୀ କିଏ? କାହିଁକି ସେ ଚଳାଇଛି ଆତଙ୍କୀ କାଣ୍ଡ? ହାଫିଜ୍ ସହ ତାର କଣ ସମ୍ପର୍କ? ଟିଆରଏଫ୍ ସଂଗଠନ ନାଁରେ ଚଳାଇଥିଲା ଆତଙ୍କବାଦ। କାଶ୍ମୀର ପହଲଗାମ ପର୍ଯ୍ୟଟକ ନରସଂହାର ପଛରେ ଆତଙ୍କୀ ସୈଫୁଲ୍ଲା କସୁରୀ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। କିନ୍ତୁ ସୈଫୁଲ୍ଲା କସୁରୀ କିଏ? କାହିଁକି ସେ ଚଳାଇଛି ଆତଙ୍କୀ କାଣ୍ଡ? ହାଫିଜ୍ ସହ ତାର କଣ ସମ୍ପର୍କ? ଟିଆରଏଫ୍ ବା ଦ ରେଜିଷ୍ଟାନ୍ସ ଫୋର୍ସ ସଂଗଠନ ନାଁରେ ଚଳାଇଥିଲା ଆତଙ୍କବାଦ। ଅଧିକ ଆଲୋଚନା ପାଇଁ ସହଯୋଗୀ ରହିଛନ୍ତି ଅଜିତ ସାହୁ ମୋ ସହିତ। ଅଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପ୍ରାଥମିକ ଭାବେ ଯାହା କୁହାଯାଉଛି ଯେ ଇଏ ପୁରା ଘଟଣା ପଛରେ ବା ଇଏ ପୁରା ନରସଂହାର ପଛରେ ସୈଫୁଲ୍ଲା କସୁରୀର ହାତ ଏବଂ ଦ ରେଜିଷ୍ଟାନ୍ସ ଫୋର୍ସର ଇଏ ହେଉଛି ମୁଖିଆ। ଜାଣିବାକୁ ଚାହିଁବୁ ତାର ପୁରା ଲିଙ୍କ ଏ ଘଟଣା ସହିତ କଣ ଏବଂ ସୈଫୁଲ୍ଲା କସୁରୀ କିଏ?
କସୁରୀ ଯାହା କଥା ଆମେ ଉଠୁଛନ୍ତି, ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି ପୂଜା। ମୁଁ ଟିକେ ତା ପୂର୍ବରୁ କହିଦଉଛି, ଆମେ ଏବେ ଗୋଟେ ଫଟୋ ଆମେ ଦେଖାଉଥିଲେ ସ୍କ୍ରିନରେ, ମଝିରେ ସୈଫୁଲ୍ଲା କସୁରୀ ଆଉ ଚାରିପଟେ ତାର ଆତଙ୍କୀ ସଂଗଠନ, ଯୋଉମାନେ ଏଇ ଯୋଉ ପହଲଗାମ ଆକ୍ରମଣର ମୁଖ୍ୟ ଆତଙ୍କୀ ବୋଲିକି କୁହାଯାଉଛି। ତାଙ୍କ ସ୍କେଚ ଜାରି ହେଇଛି, ତାଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ହେଲେ ସବୁଠୁ ବଡ଼ କଥା ହେଉଛି, ଆମେ ଯାହାକୁ ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି, ଯୋଉ ଆତଙ୍କୀ ସୈଫୁଲ୍ଲା କସୁରୀ, ସିଏ କିଏ, ସେ କାହିଁକି ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପ ଭାରତ ବିରୁଦ୍ଧରେ ଚଳାଇଛି? ଏଟାକୁ ବୁଝିବା ପୂର୍ବରୁ ଆମେ ତା ବାବଦରେ ତାର ହିଷ୍ଟ୍ରି ଜାଣିବାକୁ ପଡ଼ିବ ଯେ ସେ ଆତଙ୍କୀ ସଂଗଠନର ଇଏ କ'ଣ। ପ୍ରକୃତ ବଡ଼ କଥା ହେଉଛି, ସବୁଠୁ ବଡ଼ ଆତଙ୍କବାଦୀ ଯାହାକୁ ସୈଫ ଆମର ଯୋଉ ପାକିସ୍ତାନରେ ଅପରେଟ କରୁଛି ହାଫିଜ ସଇଦ, ହାଫିଜ ସଇଦର ଇଏ ହେଉଛି ଡାହାଣ ହାତ, ଯିଏକି ହାଫିଜ ସଇଦର ସଂଗଠନ ଲସ୍କର ଇ ତୋଇବା, ଲସ୍କର ଇ ତୋଇବାର ମୁଖ୍ୟ ଯିଏକି ହାଫିଜ ସଇଦ ତାକୁ ପ୍ରତିଷ୍ଠା କରିଥିଲା, ଇଏ ତାକୁ ଚଳାଏ, ତାର ପଲିଟିକାଲ ସଂଗଠନକୁ ମଧ୍ୟ ଚଳାଏ। ତା ଅର୍ଥ ସିଧା କହିବାକୁ ଗଲେ ହାଫିଜ ସଇଦ ପରେ ସେକେଣ୍ଡ ଇନ୍ କମାଣ୍ଡ ଲସ୍କର ଇ ତୋଇବାର ହେଉଛି ମାଷ୍ଟର ମାଇଣ୍ଡ ହେଉଛି ସୈଫୁଲ୍ଲା କସୁରୀ। ଯେଉଁ ସଂଗଠନ ପାକିସ୍ତାନରେ ବ୍ୟାନ୍ ହେଇଛି, ସବୁଠି ବ୍ୟାନ୍ ହେଇଛି, ଅଲ୍ ୱାର୍ଲଡରେ ବ୍ୟାନ୍ ହେଇଛି, ସିଏ ତା ବଦଳରେ କ'ଣ କରିଛି? ଏଇ ଯେଉଁ ସଂଗଠନଟାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ପଲିଟିକାଲ ପାର୍ଟି କରିଛି। ସେ ପଲିଟିକାଲ ପାର୍ଟି ନାଁ ଦେଇଛି ମିଲି ମୁସଲିମ ଲିଗ୍। ଏ ଯୋଉ ମିଲି ମୁସଲିମ ଲିଗ୍ କରିଛି, ଏଟା ପଲିଟିକାଲ ଫ୍ରଣ୍ଟ ଆକାରରେ ପାକିସ୍ତାନରେ ଅପରେଟ କରୁଛି, କିନ୍ତୁ ଇଣ୍ଡିଆରେ କ'ଣ କରୁଛି? ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ନାଁରେ ଗୋଟେ ସଂଗଠନ କରିଛି, ଯୋଉ ସଂଗଠନରେ ସେ କାଶ୍ମୀରୀ ଯୁବକମାନଙ୍କୁ ଆତଙ୍କୀ ତାଲିମ ଦେଇ ଆତଙ୍କବାଦୀ କରିବାରେ ଧୁରନ୍ଧର। ଏଇ ଯୋଉ ମାଷ୍ଟର ମାଇଣ୍ଡ, ଏଇ ଯୋଉ ପହଲଗାମ ଆକ୍ରମଣର ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି। ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଛି ପିଓକେରେ, ଯୋଉ ଭିଡିଓରେ କୁହାଯାଉଛି, ସେଇ ଯୋଉ ଭିଡିଓଟା, ସେଇଟା ମଧ୍ୟ ଲସ୍କର ଇ ତୋଇବାର ସଂଗଠନର ସଦସ୍ୟମାନେ କରିଛନ୍ତି। ଯୋଉ ଭିଡିଓରେ କୁହାଯାଉଛି, 19 ତାରିଖରେ ସେ ପୋଷ୍ଟ ଆସିଛି, ସୋସିଆଲ ମିଡିଆରେ ଭାରି ଭାଇରାଲ ହେଉଛି, ଯୋଉଥିରେ କୁହାଯାଉଛି ଯେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ସୀମା ସେପଟକୁ ଯାଇକି ଆକ୍ରମଣ କରିବା କଥା କୁହାଯାଉଛି, ଆତଙ୍କବାଦୀଙ୍କୁ ପଠାଇକି ଜେହାଦୀ କରିବା କଥା କୁହାଯାଉଛି। ସେଗୁଡ଼ା ମଧ୍ୟ ଭାଇରାଲ ହେଇସାରିଛି। ଏସବୁ
ଏବଂ ଅଜିତ, ଯାହା କୁହାଯାଉଛି ଯେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଇଏ ପ୍ରଥମ କରି ନରସଂହାର ନୁହେଁ ଭାରତରେ। ବିଜେପି ନେତାଙ୍କୁ ହତ୍ୟା କଥା କୁହନ୍ତୁ, ଯବାନଙ୍କୁ ହତ୍ୟା କଥା କୁହନ୍ତୁ, ପୂର୍ବରୁ ମଧ୍ୟ ରେସ୍ପନ୍ସିବିଲିଟି ନେଇଛି ଟିଆରଏଫ୍।
ହଁ, ବହୁତ ଆଗରୁ କାଶ୍ମୀରରେ ଘଟଣାରେ ସମ୍ପୃକ୍ତ ଅଛି ତ ରେଜିଷ୍ଟାନ୍ସ ଫ୍ରଣ୍ଟ। ୟାର କାମ ହେଲା କାଶ୍ମୀରରେ ଅପରେଟ କରୁଛି, ଆତଙ୍କବାଦୀ ଯୁବକଙ୍କୁ ଟାର୍ଗେଟ କରୁଛି। ଆ ପୂର୍ବରୁ ଆମେ ଯୋଉ କହୁଥିଲେ ଯେ ହାଇବ୍ରିଡ ଟେରୋରିଜିମ, ଯୋଉଟାକି ହାଇବ୍ରିଡ ଟେରୋରିଜିମର ମୁଖ୍ୟ ମଞ୍ଜି ଏଇଠୁ ଆରମ୍ଭ ହେଉଛି। ଏମାନେ ଫଣ୍ଡିଂ କରିବା, ନୂତନ ଯୁବକମାନଙ୍କୁ କାଶ୍ମୀରର ସେମାନଙ୍କୁ ମୁଖ୍ୟଧାରାରୁ ବିଚ୍ୟୁତ କରିକି ଆତଙ୍କବାଦୀ ଆଡ଼କୁ ନେବା, ଏସବୁ ଏଇ ସଂଗଠନର କାମ। ଆଉ ୟାର ମୁଖ୍ୟ ହଉଛି ଏଇ ଯୋଉ ଆମର ଯାହାକୁ ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି ସୈଫୁଲ୍ଲା କସୁରୀ। ଆଉ ତାର ଗୁଡ଼ାଏ ଜିନିଷ ଅଛି। ସେ ପାକିସ୍ତାନ ସେଣ୍ଟ୍ରାଲ ପଞ୍ଜାବ ପ୍ରୋଭିନ୍ସର କୋଅର୍ଡିନେଟର ମଧ୍ୟ ଅଛି। ତା ସହିତ ହାଫିଜ ସଇଦର ରାଜନୈତିକ ଦଳ ଯୋଉଟା ମୁଁ କହୁଥିଲି ଏବେ, ମିଲି ମୁସଲିମ ଲିଗ୍ର ସଭାପତି ଅଛି। ଆଉ ଗୋଟେ ହଉଛି ପାକିସ୍ତାନ ପେଶାୱାର ସଂଗଠନ ତାଙ୍କର ଯୋଉ ଅଛି ଲସ୍କର ଇ ତୋଇବା, ତାର ହେଡକ୍ୱାର୍ଟରର ମୁଖ୍ୟ ଅଛି। ମାନେ ଭାବନ୍ତୁ, ଆମ ଇଣ୍ଡିଆ ପାଇଁ ଯିଏ ମୋଷ୍ଟ ୱାଣ୍ଟେଡ ଆତଙ୍କୀ, ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଯାହାକୁ ଆମେ କହୁଛନ୍ତି, ତାର କେତେ ପାଖ ଲୋକ ଯିଏକି ଅପରେଟ କରୁଛି ଆଉ ଏଭଳିଆ ଆତଙ୍କବାଦୀ କାଣ୍ଡ କରିବା ପାଇଁକା ସେ ଭାରତ ଭିତରେ କରିବା ପାଇଁ ଆତଙ୍କବାଦୀ ସୃଷ୍ଟି କରୁଛି, କେତେ ବଡ଼ ବିପଦ ଆମ ପାଇଁକା ଏଥିରୁ ଆମେ ଅନୁମାନ କରିପାରିବା।
ଅଜିତ, ଯେମିତି ଆପଣ କହିଲେ, ଗୋଟେ ଶବ୍ଦ ୟୁଜ୍ କଲେ ହାଇବ୍ରିଡ୍ ଆତଙ୍କୀ, ଇଏ ହାଇବ୍ରିଡ୍ ଆତଙ୍କୀ ଟିକେ କୁହନ୍ତୁ। ଇଏ ଯାହା କୁହାଯାଉଛି ଏମାନେ ଅନ୍ୟ ଆତଙ୍କୀ ଠାରୁ ଟିକେ ଉନ୍ନତ ଧରଣର, ଯୋଉମାନେ କି ଲୋକଙ୍କ ସହିତ ଥାଆନ୍ତି ଏବଂ ଯେତେବେଳେ ସେମାନଙ୍କୁ ନିର୍ଦ୍ଦେଶ ଆସେ ଆତଙ୍କୀ ପାଲଟନ୍ତି ଏବଂ ନରସଂହାର କରନ୍ତି।
ହଁ, ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ନାଁରେ ଯୋଉ ଆତଙ୍କବାଦୀ ସଂଗଠନ ଯୋଉ ସୈଫୁଲ୍ଲା କସ୍ତୁରୀ ଯୋଉ ତିଆରି କରିଛି, ସିଏ କ'ଣ କରେ? ସିଏ ହାଇବ୍ରିଡ୍ ଆତଙ୍କୀ ତିଆରି କରେ। ହାଇବ୍ରିଡ୍ ଆତଙ୍କୀ ମୁଁ ପୂର୍ବରୁ ଆମେ କହୁଥିଲେ, କଥା ହଉଥିଲେ ମଧ୍ୟ, ହାଇବ୍ରିଡ୍ ଆତଙ୍କୀ ଗୋଟେ ଏମିତି ସଂଗଠନ, ଏମିତି ଲୋକଙ୍କୁ ଟାର୍ଗେଟ କରାଯାଏ ଯୋଉମାନଙ୍କୁ ସୁରକ୍ଷା ବଳ କି ଗୁଇନ୍ଦା ଏଜେନ୍ସି ଚିହ୍ନି ପାରିବେ ନାହିଁ। ଲୋକମାନଙ୍କ ସହିତ ରହିବେ, ଲୋକମାନଙ୍କ ଭଳି ବ୍ୟବହାର କରିବେ, ସେଇ ଗାଁର ଯୋଉ ଗାଁର ଆତଙ୍କବାଦୀ ହେଇଥିବେ ସେଇ ଗାଁର ଲୋକଙ୍କ ସହିତ ଏତେ ସୁନ୍ଦର ଭାବରେ ମିଶୁଥିବେ ଯେ ତାଙ୍କୁ କିଏ ବିଶ୍ୱାସ କରିପାରିବେନି। ସେ ଗାଁର ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପୁଅ ହେଇଥିବା ଦରକାର କିମ୍ବା ଝିଅ ହେଇଥିବା ଦରକାର, ଏମିତି ଟାର୍ଗେଟକୁ ସେମାନେ ଆଣିବେ। ସେମିତିଆ ଲୋକ ଯିଏକି ସେଠି ପାଠ ପଢୁଥିବ ପିଲା ହେଇଥିବ, ଷ୍ଟୁଡେଣ୍ଟ ହେଇଥିବେ କିମ୍ବା ସେଇଠି ଚାକିରି କରୁଥିବେ କିମ୍ବା କାଶ୍ମୀରର ନେଟିଭ ହେଇଥିବେ, ସେମିତିଆ ଲୋକଙ୍କୁ ସେମାନେ ଆଣିକି ଆତଙ୍କବାଦୀ ତିଆରି କରନ୍ତି। ତାଙ୍କୁ କୌଣସି ଟ୍ରେନିଂ ଦିଅନ୍ତିନି। ସେମାନେ ଟ୍ରେନିଂ ସୋସିଆଲ ମିଡିଆ ଲିଙ୍କ ଦ୍ୱାରା ଟ୍ରେନିଂ କରାଯାଏ, ଯେମିତିକି କୌଣସି ଗୁଇନ୍ଦା ପାଖରେ ଖବର ପହଞ୍ଚି ପାରିବନି କି ଏମିତିକି କୌଣସି ସୁରକ୍ଷାକର୍ମୀ ଜାଣିପାରିବେନି। ଏଭଳିଆ ଭାବରେ ସେମାନଙ୍କୁ ଟ୍ରେନ୍ କରାଯାଏ। ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କୁ ହାୱାଲା ମାଧ୍ୟମରେ ଅଲଗା ସୋର୍ସରେ ସ୍ଲିପର ସେଲ୍ ଦ୍ୱାରା ତାଙ୍କୁ ଯୋଗାଇ ଦିଆଯାଏ, ଟଙ୍କା ପଇସା ହାୱାଲା ମାଧ୍ୟମରେ ଯୋଗାଇ ଦିଆଯାଏ। ଆଉ ସେମାନେ ଗୋଟିଏ ଆକ୍ଟିଭିଟିରେ ଇନଭଲ୍ଭ ହେବେ, ଅଧିକ ଆକ୍ଟିଭିଟିରେ ଇନଭଲ୍ଭ ହେବେ। ପହଲଗାମ ଆଟାକ୍ ହେଲା, ପହଲଗାମ ଆଟାକ୍ ପରେ ସେମାନେ ଆଉ ସେଠି ଯିବେ ନାହିଁ। ଆଉ ସେମାନଙ୍କ ଟାର୍ଗେଟରେ ରହିବ, ସେମାନଙ୍କ ଟାର୍ଗେଟ ରହିବେ ଯୋଉମାନେ ଅଚିହ୍ନା ଲୋକ, ବାହାର ରାଜ୍ୟରୁ ଆସିଥିବା ଲୋକ, ସୁରକ୍ଷା କର୍ମୀ, ଏମିତି ଜାଗାକୁ ଟାର୍ଗେଟ କରିବେ। ଏମାନେ କୌଣସି ବଡ ବ୍ଲାଷ୍ଟ କିମ୍ବା ଥାନାକୁ ଆଟାକ୍ କରିବା, ଆର୍ମି କ୍ୟାମ୍ପକୁ ଆଟାକ୍ କରିବା, ଏମିତି ଜାଗାରେ ଏମାନେ ସମ୍ପୃକ୍ତ ନଥାଏ। ଏମାନେ ଟାର୍ଗେଟ କରିକି ଆଟାକ୍ କରନ୍ତି ବାହାର ଶ୍ରମିକମାନଙ୍କୁ, ପର୍ଯ୍ୟଟକମାନଙ୍କୁ। ଗୋଟେ ଆଟାକ୍ ପରେ ଏମାନେ ସ୍ଲିପର ସେଲ୍ ଭଳିଆ ରହିଯାଆନ୍ତି, ସେଇ ଗାଁରେ ମିଶାମିଶି କରିକି ବୁଲନ୍ତି, ଜାଣିବାର ନାହିଁ। ତାଙ୍କର ପୂର୍ବ କ୍ରାଇମ୍ ରେକର୍ଡ ନଥାଏ, କୌଣସି ପ୍ରକାର ସେମାନଙ୍କ ଆକ୍ଟିଭିଟି ବାବଦରେ କୌଣସି ଗୁଇନ୍ଦା ପାଖରେ ସୂଚନା ନଥାଏ। ଫଳରେ ଏମାନଙ୍କୁ ଧରିବାଟା ସୁରକ୍ଷାକର୍ମୀ ପାଇଁକା ଭାରି ଅଡୁଆ ସ୍ଥିତି ସୃଷ୍ଟି କରେ। ଆଉ ଗୋଟେ ବଡ଼ କଥା ହେଉଛି, ଯଦି ସୁରକ୍ଷାକର୍ମୀ ଏମାନଙ୍କ ବାବଦରେ କୌଣସି ସୂଚନା ପାଆନ୍ତି, ଇନଭେଷ୍ଟିଗେସନରୁ ଏମାନଙ୍କର କିଛି ଇନଭଲଭମେଣ୍ଟ ବାବଦରେ ଜଣାପଡ଼େ, ଆଉ ସେ ଗାଁକୁ ଯାଇକି ସୁରକ୍ଷାକର୍ମୀ ତାଙ୍କୁ ଆରେଷ୍ଟ କରିବା ପାଇଁ ଉଦ୍ୟମ କରନ୍ତି, ଯେହେତୁ ସେମାନେ ପୂର୍ବରୁ ଗାଁ ଲୋକ, ଗାଁ ଲୋକର ସବୁଠୁ ସେ ଗାଁରେ ଯିଏ ପାୱାରଫୁଲ ସରପଞ୍ଚ ହେଇଥିବ ତାଙ୍କ ପୁଅ ହେଇଥିବ, କିମ୍ବା ସେ ଗାଁର କି ଜିଲ୍ଲା ପରିଷଦ ତାଙ୍କ ରିଲେଟିଭ ହେଇଥିବ, ତ ଏମିତି ଭିତରେ ଲୋକମାନେ ପୋଲିସ କିମ୍ବା ସୁରକ୍ଷାକର୍ମୀଙ୍କ କଥାକୁ ବିଶ୍ୱାସ କରିନିଅନ୍ତିନି, ସୁରକ୍ଷାକର୍ମୀମାନଙ୍କୁ ବିରୋଧ କରନ୍ତି। ଏମିତି ସିଚୁଏସନ ସୃଷ୍ଟି ହୁଏ। ଯଦି କଡ଼ା ଆକ୍ସନ ହୁଏ ତାହେଲେ ଲୋକମାନେ ସେଟାକୁ ତାକୁ ରିଭେଞ୍ଜ ଟେରୋରିଜିମ ବୋଲି କୁହାଯାଏ। ୟାକୁ ନେଇକି ସୁରକ୍ଷାକର୍ମୀ ଆମ ବିରୁଦ୍ଧରେ ଆକ୍ସନ କରୁଛି କହିକି ଲୋକମାନେ କାଉଣ୍ଟର ରିଭେଞ୍ଜ ଟେରୋରିଜିମ କରନ୍ତି।
ଏବଂ ଏ ହାଇବ୍ରିଡ୍ ଟେରୋରିଜିମ ଗୋଟେ ବଡ ଚ୍ୟାଲେଞ୍ଜ, ଯାହା ଅଜିତ ଆପଣ କହୁଛନ୍ତି ଯେ ଲୋକଙ୍କ ସହ ମିଶିକି ରହିବେ ଏବଂ ଟିଆରଏଫ ର ଯେମିତି ଆପଣ ପୂର୍ବରୁ କହିଲେ ସରପଞ୍ଚକୁ ବି ହତ୍ୟା କରିଛନ୍ତି, ତ କୋଉଠି ନା କୋଉଠି ଏମାନଙ୍କୁ ଧରିବା, ଏମାନଙ୍କ ବାବଦରେ ଗୁଇନ୍ଦା ତଥ୍ୟ ପାଇବା, ଇଏ ମଧ୍ୟ ବଡ ଚ୍ୟାଲେଞ୍ଜ ଥାଏ।
ନିହାତି ଗୁଇନ୍ଦା ତଥ୍ୟ ଏମାନଙ୍କ ବାବଦରେ ମିଳିପାରେ ନାହିଁ ଏଇଥିପାଇଁ ଯେ ସେମାନେ ଡେଲି ଲୋକାଲ ଆକ୍ଟିଭିଟିରେ ଇନଭଲ୍ଭ ଥାନ୍ତି। ସବୁଦିନ ମାର୍କେଟକୁ ଯିବା ଆସିବା, ସବୁଦିନ ସେମାନେ ତାଙ୍କର ଯୋଉ ଷ୍ଟଡି ଆୱାରରେ ଷ୍ଟଡିକୁ ଯିବେ, କଲେଜ ଯିବେ, ସ୍କୁଲ ଯିବେ, ସବୁ ପ୍ରକାର। କେବଳ ୟଙ୍ଗ ମାସକୁ ଟାର୍ଗେଟ କରାଯାଏ ଯୋଉମାନେ ଗୋଟେ ଆକ୍ଟିଭିଟିରେ ଇନଭଲ୍ଭ ହେବେ। ତାପରେ ସେ ତାଙ୍କ ଯୋଉ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ରକୁ ଡିସ୍ପୋଜାଲ କରି ଦିଆଯିବ, ସେମାନଙ୍କର ସମସ୍ତ ଆକ୍ଟିଭିଟି ଯାହା ଥିବ ସବୁ ଯାକ ଲିଭେଇ ଦିଆଯିବ। ସେମାନେ ଯାଇକି ଆକ୍ଟିଭିଟି ଯେମିତି ନର୍ମାଲ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ହେଇଯିବେ, ଆଉ କୌଣସି ଆକ୍ଟିଭିଟିରେ ଇନଭଲ୍ଭ ହେବେନି। ତ ପୋଲିସ କିମ୍ବା ସୁରକ୍ଷା କର୍ମୀ ଯେତେବେଳେ ଇନଭେଷ୍ଟିଗେସନ କରିବେ, ତାଙ୍କ ବିରୁଦ୍ଧରେ କୌଣସି ପ୍ରାକ୍ ରେକର୍ଡ ନଥାଏ, କୌଣସି ଟ୍ରାକ୍ ରେକର୍ଡ ନାହିଁ, କୌଣସି କ୍ରାଇମ୍ ରେକର୍ଡ ନାହିଁ। ତ ଇନଭେଷ୍ଟିଗେସନଟା ସଦାବେଳେ ଆମ ଯେତେବେଳେ ହୁଏ ଆତଙ୍କବାଦୀ ସଂଗଠନକୁ ଲିଙ୍କ କରିକି, କାଶ୍ମୀରର କ୍ରାଇମଟାକୁ ଆତଙ୍କବାଦୀ ସଂଗଠନରେ ଲିଙ୍କ କରିକି ଖୋଜାଯାଏ। ଆତଙ୍କବାଦୀ ସଂଗଠନ ସହିତ କୌଣସି ଲିଙ୍କ ନ ମିଳିବା ଯୋଗୁଁ ଏମାନେ ଆରାମ ଖସିଯାଆନ୍ତି, ଆଉ କୌଣସି ସଂଗଠନ ଧରା ପଡ଼େନି କି କୌଣସି ବ୍ୟକ୍ତି ଧରା ପଡ଼େନି। ଆଉ କ୍ରାଇମ କରିବା ପାଇଁକା ଏମାନେ ବାହାରେ ପାକିସ୍ତାନରେ ବସିକି ସୈଫୁଲ୍ଲା କସୁରୀ ଭଳିଆ ଲୋକମାନଙ୍କୁ ଏଟା ଭାରି, ଏଇ ଯୋଉ ଆତଙ୍କବାଦୀ ଲୋକ ତ କହିବାନି, ଏ ଦରିନ୍ଦା ମାନଙ୍କ ପାଇଁକା ଏଟା ଭାରି ସୁବିଧା ହୁଏ। ଏଇ ଯୋଉ ରାକ୍ଷସ ମାନେ ଆସିକି ଏଠି ଯୋଉ ହତ୍ୟାକାଣ୍ଡ ଘଟୁଛନ୍ତି ତାଙ୍କମାନଙ୍କ ପାଇଁ ଭାରି ସୁବିଧା ହୁଏ ଏଭଳିଆ କରିବା ପାଇଁ। ଆଉ କାଶ୍ମୀରୀ ଯୁବକମାନେ ଏଭଳି ଭାବରେ।
ଏଭଳି ହାଇବ୍ରିଡ ଆତଙ୍କୀଙ୍କୁ ଧରିବା, ସେମାନଙ୍କ ଗତି ଜାଣିବା ବଡ ଚ୍ୟାଲେଞ୍ଜ, ଯେମିତି ଆପଣ ଅଜିତ କହିଲେ, କାରଣ ଲୋକଙ୍କ ସହିତ ମିଶିକି ରୁହନ୍ତି ଏବଂ ଲୋକ ମଧ୍ୟ ସେମାନେ ଯେତେବେଳେ ଧରା ପଡନ୍ତି ୟାକୁ ବିଶ୍ୱାସକୁ ବି ନିଅନ୍ତି ନାହିଁ ଅନେକ ସମୟରେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।